କୋଭିଡ କଟକଣାକୁ ଫୁ। ସରକାରଙ୍କ ଗାଇଡଲାଇନ ସତ୍ତ୍ୱେ କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ କଟକଣାର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ଏକ ନିଯୁକ୍ତି କାର୍ଯ୍ୟକ୍ରମରେ ଶହ ଶହ ଆଶାୟୀ ପହଞ୍ଚିବା ପରେ ସାମାଜିକ ଦୂରତା ନିୟମ ପାଳନ କଥା ଭୁଲିଗଲେ ସମସ୍ତେ। କେନ୍ଦ୍ରାପଡ଼ା ଟାଉନ ହଲ୍ ଭିତରେ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡକରା ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଷ୍ଟାଫ୍ ନର୍ସ ଏବଂ ANM ଓ ଅନ୍ୟାନ୍ୟ ପଦବୀ ପୂରଣ ପାଇଁ ଆବେଦନପତ୍ର ଆହ୍ୱାନ କରିବା ପାଇଁ ଆସିଥିଲେ। ଭିଡ଼ ଜମିଥିବା କେନ୍ଦ୍ରାପଡ଼ା ଟାଉନ ହଲ୍ କଣ୍ଟେନମେଣ୍ଟ ଜୋନ୍ ହୋଇଥିବା ୱାର୍ଡ ନମ୍ବର 14 ଓ 16ର ସୀମାକୁ ଲାଗିଛି। ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତଥା ବ୍ୟାପକ ବ୍ୟବସ୍ଥା କରାଯାଇନଥିବାରୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଖବର ପାଇ ଜିଲ୍ଲାପାଳ ସମର୍ଥ ବର୍ମା ଘଟଣାସ୍ଥଳରେ ପହଞ୍ଚିଥିଲେ। କୋଭିଡ ଆଇନର ଏଭଳି ଖୋଲା ଉଲ୍ଲଂଘନ ଦେଖି ବିରକ୍ତି ପ୍ରକାଶ କରିବା ସହିତ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପରୀକ୍ଷା ଏଠି କିଛି ହେଉନି, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଉଛି। ଏଠି ଏକ୍ଜାମ୍ର କିଛି ବ୍ୟବସ୍ଥା ନାହିଁ। ଆମେ ପାଠ ପଢ଼ି ଅଲଗା ଜାଗାରେ ପାସ୍ କରିକି ଆସିଛୁ। ଏଠି ଆମ ୱାକ୍ ଇନ୍ ଇଣ୍ଟରଭ୍ୟୁ ଚାଲିଛି, ଆମେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲୁ। ଅସୁବିଧା କ'ଣ ହେଲା, ଆମକୁ କହିଲେ 9ରୁ 12 ଭିତରେ ରେଜିଷ୍ଟ୍ରେସନ୍ କର। ଆମେ 9ରୁ 12 ଭିତରେ ଆସିଲୁ। ଆମକୁ କହିଲେ ତୁମେ ଏଠି ବସ। ବସିଲା ପରେ କହିଲେ ଉଠ ଚାଲ ପଦାକୁ ଚାଲ। ପୁଣି ତାପରେ କହିଲେ 2ଟା ବେଳକୁ ଆସ। ଆମେ ସେଇ କଥା କହିଲେ ଆମେ କେଉଁଠି ବସିବୁ, କେଉଁଠି ଛିଡ଼ା, ବାହାରକୁ ଗଲେ ତ ପୋଲିସ ବାଡ଼େଇବ।
ଗୋଟେ କଥା କି ଆମର କମ୍ ଆମାଉଣ୍ଟ ଯେହେତୁ ପିଲାମାନେ, ଆମର ଗୋଟେ ଦାବି ଥିଲା ଯେ ଆମର ପ୍ରଥମ କରିଦିଅନ୍ତୁ। ସେମାନେ GNM around ଅଛନ୍ତି 250 ଏବଭ ପିଲା। ଆମର ଫାଷ୍ଟ କଲେ ଆମର କମ୍ ଟାଇମ୍ରେ ସରିଯିବ, ଆମେ ଫାଷ୍ଟ ଚାଲିଯିବୁ। କିନ୍ତୁ ସେଟା ଟିକେ ହେଇପାରିଲାନି, ପିଲା ସେଥିପାଇଁ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଆଉ
ନାଇଁ, ବେସିକଲି ଆମେ ଯେତେ ଲୋକଙ୍କୁ ଏକ୍ସପେକ୍ଟ କରୁଥିଲେ ହେଲ୍ଥ ଅଫିସର ଯିଏ ଯାହାକୁ ମୁଁ ପଚାରିଲି, ସେ ତାଠୁ ଅଧିକ ପ୍ରମାଣରେ ଲୋକମାନେ ପଳେଇ ଆସିଲେ। ତା ଫଳରେ ଟିକେ ଗହଳି ହେଇଯାଇଥିଲା। ଆମେ ଯାଇକରିକି ନିୟର ବାଇ ଗୋଟେ ସ୍କୁଲକୁ ଖୋଲି ଦେଇଛୁ, ସେଇଠି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ସେଇଠି ସିଫ୍ଟ କରିଦେଇଛୁ। ସମସ୍ତଙ୍କର ସ୍କାନିଂ ବି ହେଇଯାଇଛି, ସମସ୍ତଙ୍କର ସିମ୍ପଟମ୍ ଯାଞ୍ଚ ବି ହେଇଯାଇଛି। ଏବେ 30 30ର ବ୍ୟାଚ୍ କରିକି ଇଣ୍ଟରଭ୍ୟୁ ପୁରା ଦିନ ଚାଲିବ।
କୋଭିଡ ନିୟମର ମୁକ୍ତ ଉଲ୍ଲଂଘନ ପରେ ଏବେ ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଛି। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଆଉ ଯଦି ହେବ ତାହା ପରୀକ୍ଷା ଆୟୋଜନ କରିଥିବା ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ନା ପରୀକ୍ଷା ପାଇଁ ଆସିଥିବା ଆଶାୟୀ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।